ବିଡିଏ କଲୋନୀସ୍ଥିତ ଶିୟନ ଶ୍ରମିକ ବିଜୁ ଆଦର୍ଶ କଲୋନୀସ୍ଥିତ ତ୍ରିନାଥ ମନ୍ଦିରର ଯଶୋଦା ମା ଫାଉଣ୍ଡେସନ ତରଫରୁ ଭାଗବତ ଚର୍ଚ୍ଚା ଶିବିର ଉଦ୍ଘାଟନ ହୋଇଯାଇଛି। ଉକ୍ତ ଆଧ୍ୟାତ୍ମିକ ଉତ୍ସବରେ ବ୍ରହ୍ମଚାରୀ ଓ ଇସ୍କନ ଭୁବନେଶ୍ୱର ଶାଖାର ଭକ୍ତ ପ୍ରସନ୍ନ ହରିଦାସ, ସଂଗ୍ରାମବୀର ଦାସ, ବ୍ରହ୍ମଚାରୀ 13 ନମ୍ବର ଅଞ୍ଚଳର ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଇତିଶ୍ରୀ ଦାସ, ସିୟନ ଶ୍ରମିକ ବସ୍ତିର ସମ୍ପାଦକ ରମେଶ ଚନ୍ଦ୍ର ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଭାଗବତ ଚର୍ଚ୍ଚା ଶିବିର ଶୁଭାରମ୍ଭ ହେବା ପରେ ଭକ୍ତମାନଙ୍କ ଦ୍ୱାରା ମହାମନ୍ତ୍ର ହରେକୃଷ୍ଣ ହରେରାମ ଧ୍ୱନିରେ କୀର୍ତ୍ତନ କରାଯାଇଥିଲା। ହରେକୃଷ୍ଣ ହରେରାମ ଧ୍ୱନିରେ ଗଗନ ପବନ ସ୍ତମ୍ଭୀଭୂତ ହେବା ସଙ୍ଗେ ସଙ୍ଗେ ସମସ୍ତେ ଏକାକାର ହୋଇଯାଇଥିଲେ। ବ୍ରହ୍ମଚାରୀ ସଂଗ୍ରାମବୀର ଦାସ ଭାଗବତ ଉପରେ ସୁନ୍ଦର ପ୍ରବଚନ ପ୍ରଦାନ କରିଥିଲେ। ମଣିଷ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ପାଇଁ ଭାଗବତ ହେଉଛି ଏକ ଉପାଦେୟ ଗ୍ରନ୍ଥ। ମଣିଷର ଅସ୍ଥିର ଅଶାନ୍ତ ମନକୁ ଶାନ୍ତ କରି ବିଭୁ ପ୍ରେମର ନିମଜ୍ଜିତ ହୋଇ ଜୀବନର ପ୍ରକୃତ ସତ୍ୟକୁ ଜାଣିବାକୁ ସେ ପରାମର୍ଶ ଦେଇଥିଲେ। ଗୋକର୍ଣ୍ଣ ଓ ଧୁନ୍ଧୁକାରୀ ଉପାଖ୍ୟାନ କହି ଭାଗବତର ଗୂଢ଼ ତତ୍ତ୍ୱ ଆଲୋକପାତ କରିଥିଲେ। ଉକ୍ତ ଆଧ୍ୟାତ୍ମିକ ଉତ୍ସବରେ ବ୍ରହ୍ମଚାରୀ ସୀତାପତି ଦାସ, ଭକ୍ତ ମହାପ୍ରସାଦ, ଅଭିନେତା ପ୍ରଫୁଲ୍ଲ ଲେଙ୍କା, ଯୁବ ସମାଜସେବୀ ପ୍ରତ୍ୟୁଷ ଭଞ୍ଜ, ପଶୁପ୍ରେମୀ ପ୍ରଦୀପ ଦାସ, ମିରୋଜ ମହାରଣା, ବୀଣାପାଣି ଦାସ, ଅନୁସୟା ପରାଗ, ପ୍ରଜ୍ଞାସ୍ମିତା, କନକଲତା, ପ୍ରମୀଳା ଓ ସିୟନ ଶ୍ରମିକ ବସ୍ତିର ଭକ୍ତମାନେ କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ଆଗେଇ ନେଇଥିଲେ। ଯଶୋଦାମା ଫାଉଣ୍ଡେସନର ପ୍ରତିଷ୍ଠାତା ନିବେଦିତା ଲେଙ୍କା କୁହନ୍ତି, ଏହି ଆଧ୍ୟାତ୍ମିକ ଭାଗବତ ଚର୍ଚ୍ଚା ଶିବିରର ଲକ୍ଷ୍ୟ ହେଉଛି ଆଜିର ଦିନରେ କାହା ପାଖରେ ସମୟ ନଥିବା ବେଳେ ପରିବାରର ବୃଦ୍ଧ ବୃଦ୍ଧାମାନେ ଏକାକୀ ହୋଇଯାଇଛନ୍ତି। ଫଳରେ ନିଃସଙ୍ଗ ଜୀବନ ବିତେଇବାକୁ ପଡ଼ୁଛି। ବୃଦ୍ଧ ବୃଦ୍ଧାମାନେ ମାନସିକ ସ୍ତରରେ ନିଜକୁ ଦୁର୍ବଳ ମନେ କରୁଛନ୍ତି। ଆଜିର ଦିନରେ ଭାଗବତ ଟୁଙ୍ଗି ବିଲୁପ୍ତ ପ୍ରାୟ। ଯଦି ସନ୍ଧ୍ୟା ସମୟରେ ଭାଗବତ ଚର୍ଚ୍ଚା ଓ ଶ୍ରବଣ କରାଯାଏ, ତେବେ ବୃଦ୍ଧ ବୃଦ୍ଧାମାନେ ଏକତ୍ରିତ ହୋଇ ଭାଗବତ ଶ୍ରବଣ କରିବେ, ନୂଆ ନୂଆ ବନ୍ଧୁ ବାନ୍ଧବୀଙ୍କ ସାଙ୍ଗ ଲାଭ କରିବେ, ସେମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ସହ ନିଜ ସୁଖ ଦୁଃଖ ବାଣ୍ଟି ପାରିବେ। ଫଳରେ ସେମାନେ ନିଃସଙ୍ଗ ଅନୁଭବ କରିବେ ନାହିଁ ଓ ବିଲୁପ୍ତ ହେବାକୁ ଯାଉଥିବା ଭାଗବତ ଟୁଙ୍ଗିର ପ୍ରସାର ହୋଇପାରିବ। ଏଥିପାଇଁ ମୋର ଏହା ଏକ ଛୋଟିଆ ପ୍ରୟାସ। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପରେ ଭକ୍ତମାନଙ୍କୁ ପ୍ରସାଦ ସେବନ କରାଯାଇ ଆଧ୍ୟାତ୍ମିକ ଉତ୍ସବକୁ ସାଙ୍ଗ କରାଯାଇଥିଲା।
କାର୍ଯ୍ୟକ୍ରମ ଅତି ସୁନ୍ଦର କାର୍ଯ୍ୟକ୍ରମ। ଯେତେବେଳେ ଆଧ୍ୟାତ୍ମିକତା ପ୍ରତି ଆମର ଆଗ୍ରହ କମିଯାଉଛି, ଯୁବପିଢ଼ି ତାକୁ ଆଧ୍ୟାତ୍ମିକକୁ ଦୂରେଇ, ସେହି ସମୟରେ ଏଇ ଯେଉଁ ଅଭ୍ୟାସ କରାଯାଇଛି, ତ୍ରିନାଥରେ ବସ୍ତିରେ ରେଗୁଲାର ଭାଗବତ ପଢ଼ା ହେବ, ଗୀତା ସତ୍ସଙ୍ଗ ହେବ। ଆଜି ତାର ଉଦ୍ଘାଟନ ସମାରମ୍ଭ ଥିଲା। ସେ ଇସ୍କନର ପ୍ରଭୁମାନେ ଯୋଗ, ବିଶିଷ୍ଟ ସମାଜସେବୀମାନେ, ସ୍ଥାନୀୟ କର୍ପୋରେଟର, ସମାଜସେବୀ ସମସ୍ତ ଯୋଗ।
ଜୟ ଜଗନ୍ନାଥ, ନମସ୍କାର। ଆଉ ଏଇ ଗୁରୁ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଇତିଶ୍ରୀ ଦାସ, 13 ନମ୍ବର ୱାର୍ଡ଼ର କର୍ପୋରେଟର। ଆଉ ଏଇ ଜ୍ଞାନ ଆଜି ଭଗବତ ମାଙ୍କର, ଯଶୋଦା ମାଙ୍କର ଭାଗବତ ଚର୍ଚ୍ଚା ଚାଲିଥିଲା। ଭାଗବତ ଚର୍ଚ୍ଚା ଯେହେତୁ ସବୁଆଡ଼େ ଲୋପ ପାଇ, ମା ମାଧ୍ୟମରେ ଭାବ ଆତ୍ମା ହେବ ଏବଂ ପୁଣି ସମସ୍ତଙ୍କର ଜ୍ଞାନ ଟିକେ, ସମସ୍ତେ ଠାକୁରଙ୍କ ଆଶାକୃତ ହେବେ ଏବଂ ଠାକୁରଙ୍କର ନାଁ ସେଇଭଳି ଆୟୋଜନ କରାଯାଇଛନ୍ତି। ଯଶୋଦା ମା ଇଏ କରିଛନ୍ତି। ସମସ୍ତେ କରନ୍ତୁ, ଜ୍ଞାନ କରନ୍ତୁ, ଠାକୁରଙ୍କ ହୁଅନ୍ତୁ।
ହଁ, ଅତି ସୁନ୍ଦର ପ୍ରଶ୍ନ ଆପଣଙ୍କର। ଯଶୋଦା ମା ଫାଉଣ୍ଡେସନର ଆଜିର ଏ କାର୍ଯ୍ୟକ୍ରମ ସିୟନ ବସ୍ତିରେ ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଏ ଯେଉଁ ସୁନ୍ଦର ପ୍ରୟାସ, ଭଗବତ ପ୍ରେମଠାରୁ ଦୂରେଇ ଯାଉଥିବା ସମୟରେ, ଲୋକମାନେ ଭଗବତ ପ୍ରେମଠାରୁ ଦୂରେଇ ଯାଉଥିବା ଅବସ୍ଥାରେ ଯଶୋଦା ମା ଫାଉଣ୍ଡେସନର ଯିଏ ମୁଖ୍ୟ ପରିଚାଳିକା ଶ୍ରୀମତୀ ନିବେଦିତା ଲେଙ୍କା ମ୍ୟାଡ଼ାମ, ତାଙ୍କର ଏଇ ଯେଉଁ ସୁନ୍ଦର ପ୍ରୟାସ, ପୁଣି ଥରେ ଭଗବତ ପ୍ରେମ ଆଡ଼କୁ ଲୋକଙ୍କୁ ଆକର୍ଷି ଆଣିବାର ଯେଉଁ ସୁନ୍ଦର ଅଭିନବ ପ୍ରୟାସ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏକଥାକୁ ଅସ୍ୱୀକାର କରିହେବନି। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କ ଯଶୋଦା ମା ଫାଉଣ୍ଡେସନର ଉତ୍ତରୋତ୍ତର
ହରେ କୃଷ୍ଣ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଦ ପ୍ରସନ୍ନ ହରି ଦାସ, ଇସ୍କନ ପୁରୀ ତରଫରୁ ଏବଂ ମା ଯଶୋଦା, ମା ନିବେଦିତା ମା ଯଶୋଦା ଫାଉଣ୍ଡେସନ ତରଫରୁ ଏଇ ଯେଉଁ ପ୍ରୋଗ୍ରାମ ଆୟୋଜନ କରୁଛନ୍ତି, ହରିନାମ ପ୍ରଚାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଜନସମାଜର ମାଙ୍ଗଳିକ ବିଭିନ୍ନ ପ୍ରକାର ଅନୁଷ୍ଠାନ କରି ଆସୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ ଏବଂ ତାଙ୍କୁ ଭଗବାନ ତାଙ୍କୁ ଏମିତି ସଦ୍ବୁଦ୍ଧି ଏବଂ ତାଙ୍କ ଶରୀର ସୁସ୍ଥ ରଖନ୍ତୁ, ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ସାରା ଜୀବନ ସେ ଏମିତି ସମାଜର ସବୁଠୁ ମହତ୍ ଦିବ୍ୟ ସେବା ଏ ହରିନାମ ପ୍ରଚାର ଏବଂ ଲୋକମାନଙ୍କୁ ଭଗବାନ ଜଗନ୍ନାଥଙ୍କ ପ୍ରତି ଆକର୍ଷିତ କରାନ୍ତୁ, ଏହି ସେବାରେ ଲାଗି ରୁହନ୍ତୁ।
ଆଜ୍ଞା, ଗୋଟେ କୋଶ୍ଚିନ୍, କ'ଣ କଲେ ଭାଗବତ ଚର୍ଚ୍ଚା ପ୍ରଚାର ପ୍ରସାର ଅତ୍ୟଧିକ ଭଲ ମାତ୍ରାରେ ହେଇପାରିବ?
ଏଇ ଭାଗବତ ଚର୍ଚ୍ଚା ପ୍ରସାର ଏବଂ ପ୍ରଚାରର ଏକମାତ୍ର ଉପାୟ ହେଉଛି ହରିନାମ କୀର୍ତ୍ତନ ଏବଂ ଭାଗବତ ଶ୍ରବଣ। ଯେତେ ଆମେ ଭାଗବତ ବିଷୟ ଶ୍ରବଣ କରିବା, ଆମର ଆକର୍ଷଣ ଆଗ୍ରହ ଅଧିକା ଅଧିକା ତୀବ୍ର ମାତ୍ରାରେ ବଢ଼ିବ। ତେଣୁକରି ଆମେ ପ୍ରତ୍ୟେକ ଦିନ ଏଇଠି ଆଜି ଯେଉଁ ଶୁଭାରମ୍ଭ କରାହେଲା, ସେଇଟାକୁ ବଜାଇ ରଖିବା। ଏ ଶ୍ରବଣ ମାଧ୍ୟମରେ ଆମେ ଆମର ଆଗ୍ରହ ଉତ୍ସାହ ବଢ଼ାଇ ପାରିବା।
ଆଜ୍ଞା, ଧନ୍ୟବାଦ।
ମୁଁ ଶ୍ରୀମତୀ ନିବେଦିତା ଲେଙ୍କା, ଜଣେ ସମାଜସେବୀ ଏବଂ ଯଶୋଦା ଫାଉଣ୍ଡେସନର ଫାଉଣ୍ଡର। ଆଜି ଗୁରୁ ପୂର୍ଣ୍ଣିମାରେ ପ୍ରଥମେ ମୁଁ ସମସ୍ତଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି। ଆଉ ଆଜି ମୁଁ ଏଇଠାରେ ଏଇ ଯେଉଁ ଶ୍ରୀନଗର ଶ୍ରମିକ ବସ୍ତିରେ ମୁଁ ଆଜି ଭାଗବତ ଶିବିର ଆଜି ଆରମ୍ଭ କଲି। ଏଠି ସମସ୍ତେ ବହୁତ ଅତିଥି ଆସିଥିଲେ ଏବଂ କିଛି ଭକ୍ତମାନଙ୍କ ସାଙ୍ଗରେ ମୁଁ ଆଜି ଏଇଟାକୁ
ଆଜି ଏ ବିଡିଏ କଲୋନୀରେ ଆପଣ ଭାଗବତ ଚର୍ଚ୍ଚା କରିଛନ୍ତି, ଆ ପୂର୍ବରୁ କେତେ ଥର ଭାଗବତ ଚର୍ଚ୍ଚା କରିଥିଲେ, କେଉଁଠି କରିଥିଲେ, ଟିକେ କୁହନ୍ତୁ।
ଆ ପୂର୍ବରୁ ମୁଁ ସୀତାନାଥ ବସ୍ତିରେ ଗୋଟେ ବସ୍ତିରେ କରିଥିଲି, ଯେଉଁଟାକି ବର୍ଷେ ହେଲା ସେଇଟା ଚାଲିଛି ସଫଳତାର ସହ, ପ୍ରତିଦିନ ଚାଲିଛି। ଯେଉଁଟା ମୁଁ ଏଇଠି ଏଇ ମୋର ଲକ୍ଷ୍ୟ ଏଇଆ ଥିଲା ଯେ ଯେହେତୁ ଆମର ଯେଉଁମାନେ ସବୁ ବୁଢ଼ାବୁଢ଼ୀମାନେ ଅଛନ୍ତି, ସେମାନଙ୍କୁ କେହି କାହା ପାଖରେ ସମୟ ନାହିଁ, କେହି ସମୟ ଦେଇପାରୁନାହାନ୍ତି। ତେଣୁ ତାଙ୍କ ମନରେ ଟିକେ ସେମାନଙ୍କୁ ଟିକେ ଖୁସି କରିବା ପାଇଁ, ତାଙ୍କ ମନରେ ମାନସିକ ଚିନ୍ତା ରହୁଛି, ତେଣୁ ତାଙ୍କ ମନରେ ଖୁସି କରିବା ପାଇଁ ମୁଁ ଏଇ ଯେଉଁ ଏଇ ମୋର ଏଇ ଅଭିନବ ପ୍ରୟାସ। ତା ଛଡ଼ା ଏବେ ଭାଗବତ ଆଜିକାଲି ଲୁଚି ଯାଉଛି, ସେଟା ବି ଲୋକଲୋଚନକୁ ଆସିବା ଦରକାର ଏବଂ ତାର ମଧ୍ୟ ପ୍ରଚାର ପ୍ରସାର ମଧ୍ୟ ହେବା ଦରକାର। ଆଉ ତା ଛଡ଼ା ଯେଉଁମାନେ ଶୁଣୁଛନ୍ତି, ସେମାନେ ଖାଲି ଖାଲି ଯେ ଆସିକି ଭାଗବତ ଶୁଣୁଛନ୍ତି ତା ନୁହେଁ, ତାଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ହେଉଛି, ମାନସିକ ଶାନ୍ତି ପାଉଛନ୍ତି।
ଆପଣ ତ ଜାଣିଛନ୍ତି, ବର୍ତ୍ତମାନ ଗ୍ରାମାଞ୍ଚଳରେ ଆଗରୁ ଯେମିତି ଭାଗବତ ଟୁଙ୍ଗି ଥିଲା, ବର୍ତ୍ତମାନ ଧୀରେ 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 କାହିଁକି କେଜାଣି ଭାଗବତ ଟୁଙ୍ଗି ଲୋପ ପାଇବାକୁ ବସିଲାଣି। କ'ଣ କଲେ କେମିତି ପୁଣି ସେ ପୁନରୁଦ୍ଧାର ହେଇପାରିବ, ତା ବିଷୟରେ ଆଜ୍ଞା କିଛି କହିବେ?
ମୁଁ ଚାହୁଁଛି ଯଦି ଏଇଭଳିଆ ଟିକେ ଯଦି ପ୍ରଚାର ପ୍ରସାର ହେବ, ତାଙ୍କ ମନ ଭିତରେ ଏଇଭଳିଆ ଆଧ୍ୟାତ୍ମିକତା ପୂରେଇ ଦିଆଯିବ, ତାହେଲେ ବୋଧହୁଏ ମୁଁ ଭାବୁଛି ଭାଗବତ ନିଶ୍ଚୟ ପ୍ରଚାର ପ୍ରସାର ହେବ। ଭାଗବତ ଲୁଚି ଯାଉଛି, ତାହା କେବେ ଲୁଚିବନି, ନିଶ୍ଚିତ ଭାବରେ ଆଗକୁ ଯାଇପାରିବ। ଏଇଭଳିଆ ଲୋକଙ୍କ ମନରେ ଲୋକମାନେ ସେଇ ଜିନିଷ ରହିବା।
ବର୍ତ୍ତମାନ ମା, ଯୁବପିଢ଼ି ଆଧ୍ୟାତ୍ମିକ ମାର୍ଗ ଉପରେ ଧୀରେ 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 ମାନେ କମି କମି ଆସୁଛି ଯୁବପିଢ଼ିମାନଙ୍କର। ତା ଯୁବପିଢ଼ିମାନଙ୍କ ପାଇଁ ବିଶେଷ କରି କ'ଣ କହିବେ?
ଯୁବପିଢ଼ିମାନଙ୍କୁ ଏତିକି କହିବି, ଆମେମାନେ ବହୁତ ସମୟ ନଷ୍ଟ କରୁଛେ, କେବଳ ମାନେ ଫିଲ୍ମ ଦେଖୁଛେ, ଟିଭି ଦେଖୁଛେ, ବିଭିନ୍ନ ପ୍ରକାର କାମ କରୁଛେ, ସେଇଥିରେ ଗୁଡ଼ିଏ ସମୟ ନଷ୍ଟ କରୁଛେ। କିନ୍ତୁ ଇଏ ଗୋଟେ ଭଗବତ ଗୀତା, ଇଏ ଗୋଟେ ଏମିତି ଜିନିଷ, ଆ ଭିତରେ ପଶିଲେ ଆପଣଙ୍କର ଆତ୍ମଶୁଦ୍ଧି ହେଇଯିବ। ଆପଣ ଆ ଭିତରେ ପଶିନାହାନ୍ତି କେବେ, ଆମେ ଯଦି ପଶିବେ ତାହେଲେ ଆପଣ ନିଶ୍ଚିତ ଭାବରେ ଆଗକୁ ଯାଇପାରିବେ। ମୁଁ ଏତିକି ଯୁବପିଢ଼ିଙ୍କୁ ଏତିକି ଅନୁରୋଧ କରିବି, ସେମାନେ ଆଟଲିଷ୍ଟ ହରିନାମ ଜପନ୍ତୁ। ଆଜିକାଲି ଏ ଯେଉଁ ପ୍ରକାର କରୋନା ଯୋଗୁଁ ଆମେ ଯାହା ବହୁତ କିଛି ଶିଖିଛେ, ଯେଉଁଟାକି ଆମେ ଏଥିରୁ ଆମେ ଜାଣିପାରୁଛେ, ଆମେ କେବଳ ଆମକୁ ଜଣେ ରକ୍ଷା କରିବ, ସିଏ ହେଲେ ହରି ହରି ହରି, ସେ ଜଗନ୍ନାଥ ହିଁ ଆମକୁ ରକ୍ଷା କରିପାରିବେ। ଆମେ ତାଙ୍କୁ ହିଁ, ତାଙ୍କ ଶରଣ ନେଲେ ହିଁ ଆମେ ବହୁତ ଆଗକୁ ଯାଇପାରିବା।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।